ଯୋଡ଼ା ପୌରପାଳିକା ପକ୍ଷରୁ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ସଫେଇ କର୍ମଚାରୀଙ୍କୁ ନେଇ ଦକ୍ଷତା ବିକାଶ କର୍ମଶାଳା ଏବଂ ଆଲୋଚନା ଚକ୍ର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କର୍ମଶାଳାରେ ଯୋଡ଼ା ପୌରପାଳିକାକୁ ସ୍ୱଚ୍ଛତା କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଆଗାମୀ 2022 ବର୍ଷ ପାଇଁ ଏକ ନମ୍ବର ରଖିବାକୁ ଲକ୍ଷ୍ୟ ଧାର୍ଯ୍ୟ, ଯୋଡ଼ା ସହରକୁ ଅଧିକ ସ୍ୱଚ୍ଛ କରିବାକୁ ଯୋଡ଼ା ସହରର ବିଭିନ୍ନ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଭାରତ ସରକାରଙ୍କ ସହର ଏବଂ ଗୃହ ନିର୍ମାଣ ମନ୍ତ୍ରଣାଳୟ ଦ୍ୱାରା ସ୍ୱଚ୍ଛ ସର୍ବେକ୍ଷଣ 2021ରେ ସର୍ବଭାରତୀୟ ସ୍ତରରେ ଯୋଡ଼ା ପୌରପାଳିକାକୁ 20ତମ ସ୍ଥାନ ମିଳିଥିବା ବେଳେ ସାରା ରାଜ୍ୟରେ ଯୋଡ଼ା ସହର ପ୍ରଥମ ସ୍ଥାନ ଅଧିକାର କରିଥିଲା। ସାରା ରାଜ୍ୟରେ ଯୋଡ଼ା ପୌରପାଳିକା ପ୍ରଥମ ସ୍ଥାନରେ ରହିଥିବା ନେଇ ଖବର ଜଣାପଡ଼ିବା ପରେ ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, କର୍ମଚାରୀ ଏବଂ ସ୍ୱଚ୍ଛ ସାଥୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଏହି ସ୍ଥାନର ମର୍ଯ୍ୟାଦା ବଞ୍ଚାଇ ରଖିବା ସହିତ 2022-23 ସର୍ବେକ୍ଷଣରେ କିପରି ଯୋଡ଼ା ପୌରପାଳିକାକୁ କେବଳ ସାରା ରାଜ୍ୟ ନୁହେଁ, ପୁରା ଦେଶରେ ସ୍ୱଚ୍ଛତା କ୍ଷେତ୍ରରେ ଏକ ନମ୍ବର କରିହେବ, ସେଥିପାଇଁ ଯୋଡ଼ା ପୌରପାଳିକା ପକ୍ଷରୁ ଆଜି ଯୋଡ଼ା ପୌରପାଳିକା କାର୍ଯ୍ୟାଳୟଠାରେ ଦକ୍ଷତା ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକ ବର୍ତ୍ତମାନଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ଦେଖିବାକୁ ମିଳିଛି। କିପରି ଯୋଡ଼ା ସହରକୁ ଆହୁରି ଅଧିକ ସ୍ୱଚ୍ଛ ନିର୍ମଳ କରି ଗଢ଼ିହେବ, ଏହାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଡିଆରଡିଏର ପିଏ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଆଲୋଚନା ଚକ୍ରରେ ସ୍ୱଚ୍ଛତା ଉପରେ ନିଜର ମନ୍ତବ୍ୟ ରଖିଥିବା ବେଳେ ଏହା ସହିତ ଯୋଡ଼ା ସହରର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ସ୍ୱଚ୍ଛତା କ୍ଷେତ୍ରରେ ଆଉ ଗୋଟିଏ ପାଦ ଆଗକୁ ଯାଇ ଯୋଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଡ଼ା ସହରର ଦୁଇ ଜଣ ପ୍ରତିଷ୍ଠିତ ବ୍ୟକ୍ତି ଡାକ୍ତର ଅରବିନ୍ଦ ପଣ୍ଡା ଓ ମହିଳା ମହାବିଦ୍ୟାଳୟର ପ୍ରାଧ୍ୟାପିକା ମୃଦୁଳା ମହାନ୍ତିଙ୍କୁ ସ୍ୱଚ୍ଛ ଆମ୍ବାସାଡର ଭାବରେ ଚୟନ କରିଥିବା ପ୍ରକାଶ ପାଇଛି। ସେହିପରି ସ୍ୱଚ୍ଛ ସାଥୀମାନଙ୍କୁ ପୁରସ୍କୃତ କରାଯାଇଛି। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ସୁତାର ବୁକ୍ ଷ୍ଟୋର। ଏଠାରେ school, college, engineering, competitive, ICSE, CBSE, CHSE ଇତ୍ୟାଦି ପୁସ୍ତକ ସୁଲଭ ମୂଲ୍ୟରେ ମିଳେ। ସୁତାର ବୁକ୍ ଷ୍ଟୋର, ସମସ୍ତ ପ୍ରକାରର office stationery, xerox, colour xerox ଏଠାରେ ଉପଲବ୍ଧ।
ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୁତାର ବୁକ୍ ଷ୍ଟୋର ମାଇନିଂ ରୋଡ଼ରେ ଆମର ଏଠି ନୂଆ ଓପନିଂ ହେଇଛି। ଆପଣମାନେ ଏଠି all types of school accessories, office stationery, competitive books, copies, CBSE, ICSE, CHSE, all types of books available at here.
Keonjhar ସହରର ମାଇନିଂ ରୋଡ, ସୁତାର ବୁକ୍ ଷ୍ଟୋର।